ମହିଳାଙ୍କ ହାତରେ ଶାସନ ଡୋରି। ମହିଳାଙ୍କୁ ଭରସା କରିଛନ୍ତି ମୋହନ। ସବୁଠି ଆଗରେ ରହିଛନ୍ତି ନାରୀ। ମହିଳାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ମୋହନ ସରକାର। ଓଡ଼ିଶା ପାଇଲା ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 1991 ବ୍ୟାଚ୍ର ଆଇଏଏସ୍ ତଥା ଉନ୍ନୟନ କମିଶନର ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଚଳିତ ମାସ 31 ତାରିଖରେ ଶେଷ ହେଉଛି। ଜାନୁଆରୀ 1ରୁ ଶ୍ରୀମତୀ ଗର୍ଗ ନୂଆ ଦାୟିତ୍ୱ ସମ୍ଭାଳିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମା ଆଜି ପ୍ରକାଶ ପାଇଛି। 2029 ମାର୍ଚ୍ଚରେ ଶ୍ରୀମତୀ ଗର୍ଗ ଅବସର ନେବେ। ଅବସର ପର୍ଯ୍ୟନ୍ତ ସେ ଯଦି ମୁଖ୍ୟ ସଚିବ ରୁହନ୍ତି, ତେବେ ତାଙ୍କର ଅବଧି 3 ବର୍ଷ 3 ମାସ ରହିବ। ମହିଳାଙ୍କ ହାତରେ ଶାସନ ଡୋରି। ଓଡ଼ିଶାରେ ହେଉଛି ମହିଳାଙ୍କ ଜୟ ଜୟକାର। ଗୋଟିଏ ପରେ ଗୋଟିଏ ଉଚ୍ଚ ପଦବୀରେ ମହିଳାଙ୍କୁ ମିଳୁଛି ଅଗ୍ରାଧିକାର। ଓଡ଼ିଶାର ଶାସନ ଭାର ଏବେ ବିଜେପି ସରକାରଙ୍କ ହାତରେ। ସରକାରକୁ ଆସିବା ପରେ ବିଜେପି ତାର କହିଥିବା ପ୍ରତିଟି କଥାକୁ ବାସ୍ତବିକ ରୂପ ଦେବାକୁ ଲାଗିପଡ଼ିଛି। ଯାହା ହୋଇନଥିଲା ବିଜେଡି କାଳେ, ତାହା ହେଉଛି ମୋହନ ସରକାରଙ୍କ ବେଳେ। କେବଳ କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି ବିଜେପି ସରକାର। ମହିଳା ସଶକ୍ତିକରଣ ନୂଆ ଇତିହାସ ଲେଖୁଛନ୍ତି ମୋହନ ସରକାର। ଯେଉଁଠି ପୂର୍ବ ବିଜେଡି ସରକାର କେବଳ ମହିଳାଙ୍କୁ ଅଗ୍ରାଧିକାର କଥା କହୁଥିଲେ, ଏବେ ବିଜେପି ଏହାକୁ କଥାରେ ନୁହଁ, କାମରେ କରି ଦେଖାଇଛି। ଶାସନକୁ ଆସିବା ଦିନଠୁ ମହିଳାମାନଙ୍କୁ ଏଭଳି ପଦମର୍ଯ୍ୟାଦା ଦିଆଯାଉଛି, ତାହା ଓଡ଼ିଶାର ଇତିହାସ ବନିଯାଉଛି। ରାଜ୍ୟକୁ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ କଥା ହେଉ କି ମହିଳା ମୁଖ୍ୟ ଶାସନ ସଚିବ, 24 ବର୍ଷର ଶାସନ କାଳରେ ଯାହା ବିଜେଡି କରିପାରିନଥିଲା, ଆଜି ବିଜେପି ତାହାକୁ କରି ଦେଖାଉଛି। ତେବେ ଏହି ଧାରାରେ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କୁ ମଧ୍ୟ ଗୁରୁଦାୟିତ୍ୱ ଦେଇଛି ବିଜେପି। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ବିକାଶ ଧାରାରେ ଜଣେ ମହିଳାଙ୍କ ହାତରେ କମାନ ଧରେଇଲେ ମୋହନ ସରକାର। ଅନୁ ଗର୍ଗଙ୍କୁ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ କଲେ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ପ୍ରଥମେ ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଥିଲେ ଅନୁ ଗର୍ଗ। ଚଳିତ ମାସ 31 ତାରିଖରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ନିମାପଡ଼ା ମାଟିର ବୋହୂ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ବିଧାୟିକା ଭାବେ ବିଜୟ ହୋଇଥିଲେ ପ୍ରଭାତୀ ପରିଡ଼ା। ତିନିଥର ପରାଜୟ ବରଣ କରିବା ପରେ ସେ 2024 ନିର୍ବାଚନରେ ବିଜେଡିର ଦିଲୀପ ନାୟକଙ୍କୁ ହରାଇ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ ପ୍ରଭାତୀ। ସେହିପରି ମହିଳା ବାଚସ୍ପତି, ପ୍ରଥମ ମହିଳା ବାଚସ୍ପତି ହିସାବରେ ପ୍ରମିଳା ମଲ୍ଲିକଙ୍କ ନାଁ ଥିବାବେଳେ ବିଜେପି ସରକାର ସମୟରେ ମଧ୍ୟ ଏହି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିଲା। ବାଚସ୍ପତି ଭାବେ ସୁରମା ପାଢ଼ୀଙ୍କୁ ଏହି ଦାୟିତ୍ୱ ମିଳିଲା। ରଣପୁର ବିଧାୟକ ହେଉଛନ୍ତି ସୁରମା ପାଢ଼ୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରସ୍ତାବ କ୍ରମେ ମହିଳାଙ୍କୁ ଅଗ୍ରାଧିକାର ମିଳିଲା। ଦେଖିବାକୁ ଗଲେ ଏବେ ମହିଳାଙ୍କ ହାତରେ ଓଡ଼ିଶାର ଶାସନ ଡୋରି ଦେଇଛନ୍ତି ମୋହନ ସରକାର। ଯେଉଁଭଳି ଜଣେ ମହିଳା ତାର ଘରକୁ ଶୃଙ୍ଖଳିତ ଭାବେ ଚଳାଏ, ଠିକ୍ ସେହିଭଳି ରାଜ୍ୟ ଚଳାଇ ପାରିବ ବୋଲି ମୋହନ ସରକାରଙ୍କ ବିଶ୍ୱାସ। Bureau report, ATV Odisha live,